ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି। ପାଗ ଆପଣମାନେ ଦେଖୁଛନ୍ତି, କେତେବେଳେ ଲାଇନ୍ ରହିବ କେତେବେଳେ କଟିଯିବ କହିପାରିବିନି। ତେଣୁ ପତ୍ର ଗୁଡ଼ିକ ମୁଁ ଚୁମ୍ବକରେ କହିବି। କିନ୍ତୁ ଆମ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଆମେ ଅନଲାଇନ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ଜନହିତକର କାର୍ଯ୍ୟ ହେବ। ଏଣୁ ଆମେ ଅନଲାଇନ୍ ପ୍ରଥମେ ଦେଖିବା କି ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ଟିକେ ଜୋରରେ କୁହ, ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହ୍ୟାଲୋ।
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ପୁଅର ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ପୁଅର ଧନିଷ୍ଠା କୁମ୍ଭ ରାଶି।
ଆଜ୍ଞା? ହଁ, 23/11। ଧନିଷ୍ଠା ନକ୍ଷତ୍ର ହେଲା 23, 11 ହେଲା କୁମ୍ଭ ରାଶି। ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବେ ପୁଅ ବିଷୟରେ 23/11?
ସାର୍, ମୋ ପୁଅ ଏବେ ପାଠ ପଢାରେ ମନ ଦଉନି, ଚଗଲା ବଗଲା ହଉଛି, ମାନୁନି, ସମସ୍ତଙ୍କୁ ବାଡଉଛି ପିଟୁଛି।
ନାଇଁ ନାଇଁ, କେତେ ବୟସ କେତେ ହେଲା?
ସାର୍, ତାକୁ ଏଠି 4 ବର୍ଷ 3 ମାସ ହେଇଛି।
ଓ, ଏଥିରେ ଆପଣ ବ୍ୟସ୍ତ। ଆପଣ ଟିକେ ଭାବିଲେ ଆପଣ ଥିଲାବେଳକୁ କ'ଣ କରୁଥିଲେ? ମୁଁ ତ ଭାବି ସାରିଲିଣି। ମୁଁ ସେ 3 ବର୍ଷ କି 4 ବର୍ଷ ଥିଲା, ମୁଁ 4 ବର୍ଷ 4 ମାସ 4 ଦିନରେ ମୋ ନନା ବୋଉ ମୋତେ ଖଡ଼ି ଛୁଆଇଥିଲେ। ଏତେ ବ୍ୟସ୍ତ ହେଲା ହେବ ଆଜ୍ଞା? ବ୍ୟସ୍ତ ହେଲେ କିଛି ହେବ ନାହିଁ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି। ପାଠ ହେଲା ମେଟ୍ରିକ, +2, ଆଉ ଆପଣଙ୍କର ଯେଉଁ ଟେକ୍ନିକାଲ ଏଜୁକେସନ୍ ପଢ଼ିବେ 4 ବର୍ଷ, 7 ବର୍ଷ ପାଠ ପଢ଼ିବା ଦରକାର। 4 ବର୍ଷ 3 ମାସ ହେଇଛି, ଆପଣ ମୁଣ୍ଡ ବଥା ଆରମ୍ଭ କଲେଣି। ବ୍ୟସ୍ତ ହୁଅନ୍ତୁ। ସାମ୍ବାଳୁଆ ପୋକ ଦେଖିଛନ୍ତି? ସାମ୍ବାଳୁଆ ପୋକ କଳା ହେଇଥିବ, ଦେହରେ ଚଢ଼ିଲେ ଆମେ ମାନେ ଛେଞ୍ଚାଡ଼ି ଦେଉଛେ, ଫିଙ୍ଗି ଦେଉଛେ। କିନ୍ତୁ ମନେ ରଖ, ସେଇ ସାମ୍ବାଳୁଆ ପୋକର ଲାର୍ଭାରୁ ପ୍ରଜାପତି ବାହାରେ। ପ୍ରଜାପତି ଭାରି ରଙ୍ଗ ବିରଙ୍ଗର ଯେତେବେଳେ ଉଡ଼େ, ଆପଣ ତା ପଛରେ ଧାଆନ୍ତି। ସେଇ ପୁଅ ଯେତେବେଳେ ଚାକିରି କରିବ, ଉପାର୍ଜନ ହେବ, ଆପଣ ହିଁ କହିବେ ଆମର ସେ ପୁଅ, ଆମେ ତାର ମା। ବ୍ୟତିବ୍ୟସ୍ତ ହେବେ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ସେ ତ ପଢ଼ିପାରିବନି, ମମ ପୁତ୍ର କଣ୍ଠେ ବସମାନାୟ ସ୍ୱହା 11 ଥର ପଢ଼ିବେ। ଆଗକୁ ଆସୁଛି ଆଜ୍ଞା 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ସାଧାରଣତନ୍ତ୍ର ଦିବସ। ସେହିଦିନ ପୁଅ ନାଁରେ ସରସ୍ୱତୀ ପୂଜା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ଲାଭ କରିବ, ଭଲ ମଣିଷଟେ ହେବ। ବର୍ତ୍ତମାନ ସମୟ ନାହିଁ, 12 ଘଣ୍ଟା ଦିନ 12 ଘଣ୍ଟା ରାତି, ଏଣୁ ପ୍ରତିକାର କରନ୍ତୁ, ବ୍ୟସ୍ତ ହେବାର କାରଣ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୀନ ରାଶି, ବର୍ତ୍ତମାନ ସମୟ କେମିତି ଅଛି? ବହୁତ ଟିକେ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି ତ।
ଆଜ୍ଞା, ମୀନ ରାଶିରେ 3ଟି ନକ୍ଷତ୍ର ହବ। 25/12 ପୂର୍ବ ଭାଦ୍ରପଦ ମୀନ ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ମୀନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଏହା ଲଗାତାର ଭାବରେ 3 ବର୍ଷ ଚାଲିବ। ତା ମାନେ ଏହା ନୁହଁ ଯେ ଆପଣ ଘରେ ବସିବେ, କିଛି ହେବନି, ପରିଶ୍ରମ କରିବେନି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get. ପରିଶ୍ରମ କରିବା, ତେଣୁ ନିଶ୍ଚିତ ଭାବରେ ମୀନ ରାଶି ପାଇଁ ଭଲ ଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
କହୁଥିଲି।
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ନକ୍ଷତ୍ର ଲାଇଭ୍ ଯୋଉ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ହଁ, ରାଶି ସିଂହ ରାଶି।
ହଁ, ସିଂହ ରାଶି, ନକ୍ଷତ୍ର ଜାଣିଥିଲେ କୁହନ୍ତୁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବେ?
ସାର୍, ପୁଅର ଜନ୍ମ ହଉଛି ଗୁରୁ ଦିବସ ସାର୍, ସେପ୍ଟେମ୍ବର 5 ଗୁରୁ ଦିବସ।
ହଁ, ଗୁରୁ ଦିବସ ତା ନକ୍ଷତ୍ର ଜାଣିଛନ୍ତି କି? ଗୁରୁ ଦିବସ ତ ଲକ୍ଷ ଲକ୍ଷ ଜନ୍ମ ହେଉଛନ୍ତି, ଆପଣ ତାର ନକ୍ଷତ୍ର ଜାଣିଛନ୍ତି କି?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ କ'ଣ ଜାଣିବେ?
ନକ୍ଷତ୍ର ମୋ ପୁଅଟା ଏଇ ତ ଦେହ ଭଲ ରହୁନି, ମେଡିସିନ କଣ୍ଟିନ୍ୟୁ ଖାଉଛନ୍ତି, ସେଥିପାଇଁ ପଚାରୁଛି।
ଆଜ୍ଞା?
ପୁଅ ଦେହଟା ସବୁବେଳେ ଖରାପ ରହୁଛି ତ।
ହଁ ଆଜ୍ଞା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ତାଙ୍କ ନାମରେ ପିତାମାତା ବା ବନ୍ଧୁବାନ୍ଧବର ଯେକୌଣସି ଲୋକ ପରିବାରର ସୂର୍ଯ୍ୟଙ୍କୁ 7 ଥର ଜଳ ଦେବେ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପର୍ଯ୍ୟନ୍ତ ଦୈନନ୍ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ବହିକୁ ପଢ଼ିବେ। ଏହା ବ୍ୟତୀତ ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଦେଖିବେ, ଯଦି ବିଧିବଦ୍ଧ ଭାବରେ କରିବେ, 3 ସପ୍ତାହ ମଧ୍ୟରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟତା ଉପଲବ୍ଧି କରିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ପଢ଼ିଦେବା। ଏଇ ପତ୍ର। ହ୍ୟାଲୋ, ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି ଲାଇନକୁ। ହ୍ୟାଲୋ,
ହଁ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ଝିଅ ବାବଦରେ ଟିକେ ବୁଝିବା ପାଇଁ ଚାହୁଁଥିଲି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଝିଅର 1996 ମସିହା ଫେବୃଆରୀ 20 ତାରିଖ ମଙ୍ଗଳବାର ରାତି 4ଟା 36ରେ ଜନ୍ମ।
ମୁଁ ରାଶି ନକ୍ଷତ୍ର ପଚାରୁଛି ଆଜ୍ଞା, ରାଶି ନକ୍ଷତ୍ର କ'ଣ କୁହନ୍ତୁ।
ଆଉ ଆଜ୍ଞା।
ହ୍ୟାଲୋ,
ହଁ।
ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ରାଶି ମୀନ ରାଶି ହବ କି କୁମ୍ଭ ରାଶି ହବ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଆଉ ଜାଣିପାରୁନାହାନ୍ତି କାହିଁକି ନକ୍ଷତ୍ର ପ୍ରୋଗ୍ରାମରେ ଫୋନ ଲଗେଇଛନ୍ତି?
ଏଇଆ ହଉଛି କଥା।
ଏ ତର ରାଶି ନକ୍ଷତ୍ର କହିଲେ କୁହାଯିବ।
ଏଇ ତ ଲଗେଇଛି ବା।
ଇଏ ତ ଜୁଆ ଖେଳ ନାହିଁ କି ଲଟେରୀ ନୁହଁ, ବୁଝିଲେ? 96 ମସିହାରେ ଆପଣଙ୍କର ଜନ୍ମ, 26 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ରାଶି ନକ୍ଷତ୍ର ଜାଣିପାରିଲେ ନାହିଁ, ଆଉ ଆପଣଙ୍କ ନକ୍ଷତ୍ରକୁ କାହିଁକି ଫୋନ କରୁଛନ୍ତି? ଆଁ, ନାଁର ପ୍ରଥମ ଅକ୍ଷର କ'ଣ?
ମୀନ ରାଶି ବୋଲିକି କହୁଛନ୍ତି।
ହ୍ୟାଲୋ,
ରେବତୀ ନକ୍ଷତ୍ର, ରେବତୀ ନକ୍ଷତ୍ର, ମୀନ ରାଶି।
କହିବେନି ଆଜ୍ଞା। ଆପଣଙ୍କ ଜନ୍ମ ବେଳେ ମୁଁ ପାଖରେ ନଥିଲି କି ଯିଏ କହୁଛି ତା ପାଖରେ ନଥିଲା। ଆପଣଙ୍କର ତାରିଖ, ମାସ, ମସିହା ମୋତେ ଯେମିତି କହିଲେ ସେଥିରେ ଜାତକ କରିବାକୁ ପଡ଼ିବ। ଏଣୁ ନାମର ପ୍ରଥମ ଅକ୍ଷର ଦୟାକରି କୁହନ୍ତୁ।
ଦ। ନାମର ପ୍ରଥମ ଅକ୍ଷର
ଦ ହେଲେ ମୀନ ରାଶି। ଦ ଦା ଦି ଦୁ ଆଜ୍ଞା।
ଯାଜ୍ଞସେନୀ।
ନାଁର ପ୍ରଥମ ଅକ୍ଷର ପ୍ରକାରେ ଯଦି ଦ ହେଇଥିବ କିମ୍ବା ଚ ହେଇଥିବ, ମୀନ ରାଶି ହବ। କ'ଣ ପ୍ରଶ୍ନ ଜାଣିବେ ଆଜ୍ଞା? 96 ମସିହା ଜନ୍ମ।
ହଁ, 96 ଫେବୃଆରୀ 20 ତାରିଖ।
ହ୍ୟାଲୋ,
ରାତି 4ଟା 36।
କୁହନ୍ତୁ ଆଜ୍ଞା, ଏତେ ରାଶି ତ ଜାଣିନାହାନ୍ତି, ଗୀତ ଗାଇଲେ କ'ଣ ହବ? ପ୍ରଶ୍ନ କ'ଣ କରନ୍ତୁ
କଣ ଧର୍ମଶାସ୍ତ୍ରରେ ପିଜି କରିଛି ଆଉ ତାପରେ ବିଇଡି କରିଛି।
ଆଜ୍ଞା।
ତାର ଫ୍ୟୁଚରଟା ଖାଲି ବୁଝୁଛି, ସେ ବାହାଘରଟା କେବେ ହବ ଏଇଆ ଆଉ।
ହଁ, ବାହାଘରକୁ ଯୋଗ୍ୟତା ଦରକାର ନାହିଁ, ବାହାଘରକୁ ବୟସ, ରାଶି, ନକ୍ଷତ୍ର। ଏଣୁ ବିଇଡି କରନ୍ତୁ, ଏମ୍ଇଡି କରନ୍ତୁ, ଆଇଏସ୍ କରନ୍ତୁ। ବର୍ତ୍ତମାନ ମୀନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ନିଶ୍ଚିତ ଭାବରେ ଯେଉଁ ଜୀବନସାଥୀର ନାଁର ପ୍ରଥମ ଅକ୍ଷର ଦ କିମ୍ବା ଚ ହୋଇଥିବ, କିମ୍ବା ମୀନ ରାଶି ହୋଇଥିବ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାଘ ମାସ ତାରିଖ ନୋଟ୍ କରନ୍ତୁ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ। କର୍ମକ୍ଷେତ୍ରରେ ମୀନ ରାଶି ଯୋଗୁଁ 2-4ଟି କର୍ମକ୍ଷେତ୍ର ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବେ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ପୁଅର 9/4।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଅଶ୍ଳେଷା କର୍କଟ 9/4 କ'ଣ ଜାଣିବେ ଆଜ୍ଞା?
ସାର୍ ଏବେ ସେ +2 ତାର କମ୍ପ୍ଲିଟ୍ ହେଇଗଲା, ତାପରେ ସାର୍ ସିଏ ଡିଫେନ୍ସ ପାଇଁ କୋଚିଂ ନେଉଛି, ସେଥିରେ ସେ କେବେ କ'ଣ କର୍ମ ପାଇବ ଟିକେ ଜାଣିବାକୁ ଚାହୁଁଛି।
ହଁ, ଭଲ ସମୟ ଆସିଯାଇଛି, ଉଦ୍ୟମ ଜାରି ରଖନ୍ତୁ। କର୍କଟ ରାଶି ପାଇଁ ଆଜି ଫୋନ୍ ଲାଗିଛି ବୋଲି ନାହିଁ, ଆ ପୂର୍ବରୁ ଆମର କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ରରେ ଦେଖି ଆସିଛନ୍ତି। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ ସ୍ପେଶାଲ ପ୍ରୋଗ୍ରାମ ଆମର କରାହେଇଥିଲା। ସେଥିରେ ମୁଁ ସ୍ପଷ୍ଟ ଭାବେ କହିଛି କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆଉ ଆପଣଙ୍କର 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରତିଦ୍ୱନ୍ଦିତାମୂଳକ କୁହନ୍ତୁ ବା ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ହ୍ୟାଲୋ,
ଆଜ୍ଞା ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପୁନର୍ବସୁ କର୍କଟ।
ଆଜ୍ଞା
ପୁନର୍ବସୁ କର୍କଟ।
ହ୍ୟାଲୋ, କର୍କଟ କ'ଣ ପୁନର୍ବସୁ?
ପୁନର୍ବସୁ କର୍କଟ। ଆଜ୍ଞା।
ପୁନର୍ବସୁ ନକ୍ଷତ୍ର ହେଲା 7, ଦେବତା ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3, 7/4 ପୁନର୍ବସୁ କର୍କଟ। କ'ଣ ପ୍ରଶ୍ନ ଅଛି ଆଜ୍ଞା ପୁନର୍ବସୁ କର୍କଟ?
ଚାକିରି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ପ୍ରାଇଭେଟ ଚାକିରି ହବ?
ଯୋଗ୍ୟତା ଆଜ୍ଞା, ଯୋଗ୍ୟତା କୁହନ୍ତୁ, କ'ଣ ପାଠ ପଢିଛନ୍ତି
ଆଜ୍ଞା ଫିଜିକ୍ସରେ ବିଏସସି କରିଛି, ଫିଜିକ୍ସ ଅନର୍ସ।
ଆଜ୍ଞା?
ଆଉ ଫିଜିକ୍ସ ଅନର୍ସରେ ବିଏସସି କରିଛି।
ଫିଜିକ୍ସ, ହଁ ଗଲା। ଇଏ ହେଲା ଫିଜିକ୍ସ ଅନର୍ସରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଯୋଗ୍ୟତା, ତାପରେ ସ୍ନାତକୋତ୍ତର ପିଜି ପୋଷ୍ଟ ଗ୍ରାଜୁଏଟ୍ ପାଇବେ, କିନ୍ତୁ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ମଧ୍ୟ ମିଳିବ। କର୍କଟ ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ ଉଚ୍ଚଶିକ୍ଷା ଲାଭ କରିବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହଁ ସାର୍, ହ୍ୟାଲୋ ସାର୍ ନମସ୍କାର, ମୁଁ ସୁଷମା ସାହୁ।
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
2000 ଏପ୍ରିଲ 19, ସମୟ ଦିନ 11:15, ସ୍ୱାତି ତୁଳା।
ସ୍ୱାତି ତୁଳା କ'ଣ ଜାଣିବେ? ସ୍ୱାତି ନକ୍ଷତ୍ର ହେଲା 15, ତୁଳା ରାଶି ହେଲା 7, ଆପଣଙ୍କର 15/7, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା କ'ଣ ଜାଣିବେ?
ହଁ ସାର୍, ବିଏସସି ପରେ ସେ କରୁଛି ଆଇଏଏସ୍ କୋର୍ସ ନେଉଛି, ଆଇଏଏସ୍ ଯୋଉ କୋଚିଂ ନେଉଛି, ତାର କୋଉ ଲାଇନ୍ ଅଛି ସାର୍ ଜାଣିବି। ହ୍ୟାଲୋ।
ଦେଖନ୍ତୁ, ତୁଳା ରାଶି ପାଇଁ ସବୁବେଳେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆପଣ ବିଜ୍ଞାନ ସାଇନ୍ସ ପଢ଼ନ୍ତୁ, ଯେଉଁ ବିଷୟବସ୍ତୁ ରସାୟନିକ ବିଜ୍ଞାନ ହେଉ, ପଦାର୍ଥ ବିଜ୍ଞାନ ହେଉ, ପ୍ରାଣୀ ବିଜ୍ଞାନ ହେଉ, ଯେଉଁ ବିଜ୍ଞାନ ହେଉନା କାହିଁକି, ନିଶ୍ଚିତ ଭାବରେ ତୁଳା ରାଶିର ଅଧିପତି ଶୁକ୍ର ହେଉଥିବା ଯୋଗୁଁ ଶୁକ୍ର ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରର କାରକ ହୋଇଥିବା ଯୋଗୁଁ କମ୍ପ୍ୟୁଟର କ୍ଷେତ୍ରରେ ଯଦି ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷାର ପରିସମାପ୍ତି ପୂର୍ବରୁ ବିଫୋର କମ୍ପ୍ଲିସନ୍ ଅଫ୍ ଏକ୍ଜାମିନେସନ୍ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଅତ୍ୟନ୍ତ ଶୁଭ ସମୟ ତାଙ୍କର ଆରମ୍ଭ ହେବ। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି। ସେଇ ତାରିଖ ଠାରୁ ଏହାଙ୍କ ପାଇଁ 4 ବର୍ଷ ସକାଶେ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉଚ୍ଚଶିକ୍ଷା ଲାଭ କରିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଜୟ ଜଗନ୍ନାଥ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ପୁଅର ବୁଝିବାକୁ ଚାହୁଁଛି, ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର।
କି ନକ୍ଷତ୍ର?
ପୂର୍ବ ଫାଲ୍ଗୁନୀ।
ହ୍ୟାଲୋ।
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 ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର।
ସେ ପୂର୍ବ ଗୁନ୍ଦୁରୁ ଗୁନ୍ଦୁରୁ କୁହନ୍ତୁ ନା, ସ୍ପଷ୍ଟ କରନ୍ତୁ। ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶିରେ ତିନୋଟି ନକ୍ଷତ୍ର ହୁଏ। 10/5 ମଘା ସିଂହ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା। 11/5 ଆପଣ ତ ଗୁଣୁ ଗୁଣୁ ହେଇକିରି କହୁଥିଲେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, କ'ଣ ଜାଣିବେ?
ତ ସାର୍, କାଳ ସର୍ପ ଯୋଗ ଅଛି କି? ତା ଫ୍ୟୁଚର ବିଷୟରେ ବି କିଛି ଜାଣିବାକୁ ଚାହୁଁଛୁ। ତା ଦେହ ବି ଭଲ ରହୁନି।
ଆଜ୍ଞା ହଁ, କାଳସର୍ପ ଯୋଗ ମୁଁ ପାଠ ପଢ଼ିନି, ଆପଣମାନେ ଯିଏ କହିଲା ସିଏ ପାଠ ପଢ଼ିଥିବ। କାଳସର୍ପ ଦୋଷ ବୋଲି କିଛି ନାହିଁ। 2 ବର୍ଷ କହିଲି ନିରନ୍ତର ଭାବରେ ବିଭିନ୍ନ ଗଣମାଧ୍ୟମରେ, ନାଁଟା ଶୁଣିବାକୁ କାଳସର୍ପ। ଯିଏ କହିଲା ତାକୁ ପଚାରନ୍ତୁ ଆଜ୍ଞା। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ଆଉ ରାହୁ କେତୁଙ୍କ ପାଇଁ ଯୋଡ଼େ ବାର ଧାର ଆଣିବା ନା ତାଙ୍କ ଘରେ ରଖିଥିବେ। କାଳସର୍ପ ବୋଲି କିଛି ନାହିଁ। ନାସା କ'ଣ ମୂର୍ଖ? ଚନ୍ଦ୍ର ପୃଷ୍ଠକୁ ମଙ୍ଗଳ ପୃଷ୍ଠକୁ ଗ୍ରହ ପଠଉଛି, ଆଉ ରାହୁ କେତୁ ପୃଷ୍ଠକୁ ପଠେଇ ପାରୁନି ଆଜ୍ଞା। ଇଏ ଡରେଇବା ପାଇଁ ଏବେ 12ଟା କାଳସର୍ପ ଯୋଗ କହିଲିଣି ଆଜ୍ଞା। ଇଏ ରାହୁ କେତୁ ଗ୍ରହ ନୁହନ୍ତି, ତେଣୁକରି ଆପଣ ଭୟଭୀତ ହେବାର ନାହିଁ। କିନ୍ତୁ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ ଆପଣଙ୍କର, 12/5 ଉତ୍ତର ଫାଲ୍ଗୁନୀ। ବର୍ତ୍ତମାନ ଭଲ ସମୟ ଚାଲି ନାହିଁ, ହେଲେ ଭଲ ସମୟ ଆସିବ କେବେ? ତାରିଖ ନୋଟ୍ କରନ୍ତୁ। 23 ନଭେମ୍ବର 2022 ସାଇବାବାଙ୍କର ଜନ୍ମଦିନ। ସେଇ ତାରିଖ ଠାରୁ ସିଂହ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କାଳ ସର୍ପ ବୋଲି କିଛି ନାହିଁ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 15/7, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା ସ୍ୱାତି ତୁଳା, କ'ଣ ଜାଣିବ?
ସାର୍, ବହୁତ ବଡ ଭୁଲ କରୁଛନ୍ତି, ତାର ସମାଧାନ ରାସ୍ତା ପାଉନି। ଆଉ ଏବେ ଘର ଗୋଟେ ଚେଞ୍ଜ କରିବି, କେବେ କଲେ ହବ?
ଆଜ୍ଞା?
ଠିକ ହବ? ବହୁତ ଗୁଡେ ଭୁଲ କାମ କରିଛନ୍ତି।
କଣ କହିଲେ?
କହିଲି ବହୁତ ଗୁଡେ ଭୁଲ କାମ କରୁଛନ୍ତି, ତାର ସମାଧାନର ରାସ୍ତା ମିଳୁନି, ଘରେ ଟେନସନ ଚାଲିଛି। ହେଲେ ଏବେ ଗୋଟେ ଘର ଚେଞ୍ଜ କରିବି, କେବେ କଲେ ଠିକ ହବ ସେମିତି କୁହନ୍ତୁ।
ଭୁଲ କିଏ କରୁନି ଆଜ୍ଞା? ମୁଁ କରୁନି, ଭଗବାନ କରିନଥିଲେ। ପଛ ଆଡ଼ୁ ଛୁରୀ ମାରିଲେ କହୁଛ ପଛ ଆଡ଼ୁ ମାରିଲା ହେଲା। ରାମଚନ୍ଦ୍ର ତ ବଳିକି ପଛ ଆଡ଼ୁ ମାରିଥିଲେ। ଆବଶ୍ୟକ ସ୍ଥଳେ error is human. If you don't commit error, you cannot claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ।
ଭୁଲ କଲେ ମଧ୍ୟ ଭଗବାନ ମଧ୍ୟ ତାକୁ କ୍ଷମା ଦେବେ। କେମିତି ଆଜ୍ଞା? ଭୁଲର ପୁନରାବୃତ୍ତି ରିପିଟେଡ୍ ହେବାକୁ ହେବ ନାହିଁ। ଯଦି ଭୁଲର ପୁନରାବୃତ୍ତି ହେଲା, ସେ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ, ମାଲାଫାଇଡ୍ ଇଣ୍ଟେନସନାଲ। ଗାଈ ମାରିଗଲେ ମାନେ ପଘା ପକେଇକିରି ପାଳ ଦଉଡ଼ି ପକେଇକି ବୁଲୁଛନ୍ତି, ତେଣୁ ବ୍ୟସ୍ତ। ଭୁଲ ହେଇଗଲା, ତାର ପୁନରାବୃତ୍ତି ନାହିଁ, ଭଗବାନ ବି କ୍ଷମା ଦେବେ। ଏଣୁ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯେକୌଣସି ଶନିବାର ଦିନ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର 108 ଖଣ୍ଡ ଲାଖେ ତୁଳସୀ ତାଙ୍କର ନାମ ଗୋତ୍ରରେ ପ୍ରଦାନ କରି, ଯିଏ ଭୁଲ କରିଛି। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଥିରେ ନାହିଁ, ଭୁଲ ଥିଲେ କ୍ଷମା ମାଗିବେ। ଦେଖୁଛ, ଭୁଲରେ କୃଷି ଆଇନ କଲେ ବୋଲି ପ୍ରଧାନମନ୍ତ୍ରୀ ମାଗିଦେଲେ, ଭୁଲ ମାଗିକିରି ପ୍ରତ୍ୟାହାର କରିନେଲେ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଭୁଲକୁ ସ୍ୱୀକାର କରି ଆଗକୁ ବଢ଼ନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ। Telling sorry and feeling sorry are two different things. Sorry ବୋଲି କହିବା ଇଚ୍ଛା ନଥିବ, ଅନ୍ତରର ସହିତ କହିବା ଭିତରେ ବହୁତ ତଫାତ ଅଛି। ତେଣୁ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ଦେଖିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ସିଂହ ରାଶି, 10/5।
10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, 10/5 ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ଭଲ ନାହିଁ, କଣ ଟିକେ ଦେଖିଲେ ଆଜ୍ଞା।
ଆଜ୍ଞା ନାଇଁ, କ'ଣ ପ୍ରଶ୍ନ ଜାଣିବେ? କ'ଣ ପ୍ରଶ୍ନ କରନ୍ତୁ।
ଆଜ୍ଞା, କଣ ମାନେ ଭଲ ତ ନାହିଁ, କଣ ଜଣା ପଡୁନି କାହିଁକି?
ଭଲ ତ ନାହିଁ, କିଏ କହୁଛି କି ଭଲ ଅଛି ବୋଲି? ଖରାପଟାକୁ ଭଲ କହିଲେ, ନିଆଁଟାକୁ ଆପଣ ଯଦି ବରଫ କହିବେ ବୋଇଲେ କ'ଣ ହେବ? ସିଂହ ରାଶି ପାଇଁ ଆଜି ନାହିଁ ଆଜ୍ଞା, 14/4/2022 ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। 14/4/2022 ଗୁରୁବାର ଠାରୁ ଖରାପ ସମୟ ଆସିଛି, ଆହୁରି ଅଛି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଭଗବାନ ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟା କଲେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ ଦୁଇ ପକ୍ଷ କଲେ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। କିନ୍ତୁ 10/5 ଆପଣଙ୍କ ପାଇଁ, ମଘା ସିଂହ ପାଇଁ ବର୍ତ୍ତମାନ ରାତି ଆଉ କୃଷ୍ଣ ପକ୍ଷ ଚାଲିଛି। ଏଣୁ ନିଶ୍ଚିତ ଭାବରେ 23/11/2022 ପରେ ଶୁକ୍ଳପକ୍ଷ ଦିନ ଆସିବ, ଉଦ୍ୟମରେ ସଫଳତା ମିଳିବ। ଦେଖିବା, ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ପ୍ରତି ସପ୍ତାହର ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ନକ୍ଷତ୍ର ନ୍ୟୁଜ୍ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।